ଅଶାନ୍ତ ବାଂଲାଦେଶ। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଅନଲାଇନ୍ ଭାଷଣ ପରେ ଢାକାରେ ତୁମୁଳକାଣ୍ଡ। ବାଂଲା ପ୍ରତିଷ୍ଠାତା ଶେଖ ମୁଜିବର ରେହମାନଙ୍କ ଘର ଜାଳିଦେଲେ ବିକ୍ଷୋଭକାରୀ। ହସିନାଙ୍କ ପାର୍ଟି ଆୱାମୀ ଲିଗ୍କୁ ବ୍ୟାନ୍ ଦାବି। ବୁଲୁଛି ବାଘ, ଲୋକେ ଭୟଭୀତ। ଆଠଗଡ଼ ବରଖଣ୍ଡ ନରସିଂହପୁର ଇଷ୍ଟ ରେଞ୍ଜ ରାସ୍ତାକଡ଼ରେ ବାଘ ଦେଖି ଲୋକେ ଛାନିଆ। 4ରୁ 5ଟି କଲରାପତ୍ରିଆ ବାଘ ଥିବା ସନ୍ଦେହ। କଡ଼ା ନଜର ରଖିଛି ବନ ବିଭାଗ। ଏକ୍ଜିଟ୍ ପୋଲ୍ ରିପୋର୍ଟ ପରେ ତେଜିଲା ରାଜନୈତିକ ବୟାନବାଜି। ବିଜେପିର ଦାବି, ଦିଲ୍ଲୀରେ ଏଥର କାମ ଦେବ ମୋଦି ୱେଭ୍। ଆପ୍ର ଜବାବ, ସବୁ ଆକଳନ ଭୁଲ ପ୍ରମାଣିତ ହେବ। କଂଗ୍ରେସର ଭୋଟ ପ୍ରତିଶତ ଉପରେ ନଜର। ଷୋଡ଼ଶ ଅର୍ଥ କମିଶନକୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗାମୀ 5 ବର୍ଷ ପାଇଁ 12.56 ଲକ୍ଷ କୋଟିର ରଖିବେ ଦାବି। ଗତକାଲି ପୁରୀ, କୋଣାର୍କ ବୁଲିଥିଲେ ପାନଗେରିଆ ଓ ତାଙ୍କ ଟିମ୍। ଏବଂ ଆଜିଠୁ ଭାରତ ଇଂଲଣ୍ଡ ୱାନ୍ଡେ ସିରିଜ୍। ନାଗପୁରରେ ହେବ ପ୍ରଥମ ଟକ୍କର। ଟି20 ବିଜୟ ଧାରା ବଜାୟ ରଖିବା ଉପରେ ଟିମ୍ ଇଣ୍ଡିଆର ନଜର। ଏପଟେ ବାରବାଟୀ ଲଢ଼େଇ ପୂର୍ବରୁ ଖେଳାଳିଙ୍କ ସ୍ୱାଗତ ପାଇଁ ସଜେଇ ହେଉଛି ଭୁବନେଶ୍ୱର।